ନମସ୍କାର, ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଶା କରିବି ମା ସନ୍ତୋଷୀ ମାଙ୍କ କୃପାରୁ ଆପଣ ସମସ୍ତେ, ଆପଣଙ୍କ ପରିବାରରେ ବି ସମସ୍ତେ ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେମିତି ଆପଣମାନେ ଜାଣିଛନ୍ତି ଯେ ପ୍ରାୟତଃ ମୁଁ ଦିନରେ ହିଁ ବ୍ଲଗ୍ ଷ୍ଟାର୍ଟ କରେ, ଯେମିତିକି ସକାଳେ ନହେଲେ 10ଟା 11ଟା ବେଳେ। ପ୍ରାୟତଃ ମୁଁ ଦିନରେ ହିଁ ଭିଡ଼ିଓ ଷ୍ଟାର୍ଟ କରେ, କିନ୍ତୁ ବହୁତ ଦିନ ପରେ ଆଜି ରାତିରେ ଭିଡ଼ିଓ ଷ୍ଟାର୍ଟ ହେଉଛି। ତା କାରଣ ବହୁତ କିଛି ଅଛି। ସକାଳୁ ଉଠୁ ଆଉ ଆଜି କିଛି ରୋଷେଇବାସ ନଥିଲା, କ'ଣ ବା ଆପଣଙ୍କ ସହିତ ସେୟାର କରିଥାନ୍ତି। ରାତିରେ ଆଜି ସବୁ ରୋଷେଇବାସ ହେବ। କାହିଁକି ଏତେ ସବୁ ଆୟୋଜନ କରିବି, ଆପଣମାନେ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ। ତ ଏବେ ଚା ପିଆ ପିଇ ଚାଲିଛି। ପାଖି, ମୁଁ, ପ୍ରଭୁ ଆଉ ମୋ ଟ୍ୟୁସନ୍ ପିଲାକୁ ଟିକେ 2 ଦିନକୁ ଥରେ ଟିକେ ଟିକେ ଚା ଦିଏ, କାହିଁକିନା ତାକୁ ବି ଟିକେ ଥଣ୍ଡା। ସବୁବେଳେ ଦିଏନି, କାହିଁକିନା ତା ଦେହ ଖରାପ ହେବ। ଆଉ ମୋ ଘରକୁ ତା ଯିଏ ଯଦି ରହିଲା ଆସିଲା, ତ ମୁଁ ଚା ପିଇବି ମାନେ ତାକୁ ବି ଟିକେ ରିକ୍ୱେଷ୍ଟ କରେ, ଟିକେ ପିଅ, କାହିଁକିନା ଗୋଟେ ଦାରୁ ଆଉ ଗୋଟେ ଚା ଏମିତିକା ଜିନିଷ, ଯେତେବେଳେ ପାଖରେ ଏକୁଟିଆ ପିଇବାକୁ ଭଲ ଲାଗେନି, ପାଖରେ ଦୁଇ ତିନି ଜଣ ଥିଲେ ଟିକେ ପିଆ ପିଇ କରିବାକୁ ଭଲ ଲାଗେ। ଯାହା ଆମେ ଚା ପିଆ ପିଇ କରିକି ପଳେଇ ଆସିଲିଣି ରୋଷେଇ ଘରକୁ। ଦିନରେ ଯେ ଖିଆପିଆ ହେଇଥିଲା ଥିଲା ବାସନକୁସନ, ତ ତାକୁ ଟିକେ ଧୁଆଧୁଇ କରିଦେଉଛି, ତାପରେ ରୋଷେଇବାସ ଆରମ୍ଭ କରିବି। ତ ରୋଷେଇବାସ କାହିଁକି ଦିନରେ ହେଇନି ନା, ଆଜି ହେଉଛି ମୋ ବଡ଼ ବାପା ଶ୍ୱଶୁରଙ୍କର ଦିବସ, ମାନେ ମୋ ଯାଆ ଯେ ବଡ଼ ଯାଆ ଦେଖନ୍ତି ତାଙ୍କ ଶ୍ୱଶୁରର, ମୋ ଶ୍ୱଶୁରଙ୍କର ବଡ଼ ଭାଇ। ତ ସେଠି ସବୁ ବର୍ଷ ଖିଆଦିଆ ହୁଏ, କିନ୍ତୁ ସବୁବେଳେ ତ ସମସ୍ତଙ୍କର ଅଭାବ ଅନଟନ ଲାଗି ରହିଛି, ନହେଲେ ତାଙ୍କ ଘର ଦିନ ସାରା ରାତି ପର୍ଯ୍ୟନ୍ତ ଖିଆଦିଆ ହୁଏ। ତ ଏ ବର୍ଷ ସେସବୁ ଜିନିଷ କିଛି ନାହିଁ। ଯେମିତିକି ଆମର ବି ମୋ ଶ୍ୱଶୁରଙ୍କ ବାପାଙ୍କର ବି ହେଇଥିଲା, କିନ୍ତୁ ଆମର ବି ସେ ଘରେ ଘରେ କରିଦେଇଥିଲେ। ସବୁବେଳେ ପରିସ୍ଥିତି ତ ସମାନ ନୁହଁ। ତ ସକାଳେ ଅପା ଗତକାଲି ରାତିରେ ମୋତେ ଆସି କହିଲେ, ମୁଁ କହିଲି ମଟର ଇଏ ସିଏ ତ କିଛି ନାହିଁ, ହଉ ଦେଖିବା କ'ଣ ହେଉଛି। ତ ସକାଳୁ ସକାଳୁ ତ ବାପା କହିଲେ ସୁଜି ଅଛି ଟିକେ କରିଦେ, ଆଉ ସୁଜି ଖାଇଦେବା, ଭୁଜା ସୁଜି ଆଉ ଯାହା। ହଁ ହଉ, କାକୁଡ଼ି ବି ଥିଲା ଆଉ ଆଳୁ ସିଝେଇଥିଲି ଗତ ରାତିରେ, ତ ତାକୁ ସବୁ ଚକଟା ଚକଟା ଚକଟି କରିକି ଦଳା ଦଳି କରିକି ଖାଇ ଖୁଆ ଦେଇକି ପାଖି ଆଉ ତା ବାପା ପଳେଇଗଲେ ସ୍କୁଲ। ଆଉ ମାଆ ମୋ ବଡ଼ ଯାଆଙ୍କ ଘରେ, ସେଠି ଆମର ଚାଉଳଟା ଖାଇଥିଲା, ଟିକେ ଚାଉଳ ପଡ଼େ, ନନା ଆସିଲେ ତ ଅପାଙ୍କ ଘରେ ଖାଇଦେଇ ଆସିଥିଲେ ମା'। ଆଉ ମୁଁ ଆଉ ମୋ ପୁଅ ଟିକେ ସୁଜି ଆଉ ମୁଢ଼ି ଇଏ ସିଏ ଖାଇ ଦେଇଥିଲୁ, ତ ସିଏ ଦିନ କଟିଗଲା। ଆଉ 4ଟା ବେଳେ ଟିକେ ଅପା ଟିକେ ମଟର ତରକାରୀ ଦେଇଥିଲେ, ପୁଅ ଝିଅ ଟିକେ ମୁଢ଼ି ଖାଇଦେଲେ, ସିଏ କଟିଗଲା। ତ ମୋତେ ଭୋକ ଲାଗିଲା, କ'ଣ ଖାଇବି ନା ଚା ଟିକେ କରିଦେଲେ, ଚା ଆଉ ବିସ୍କୁଟ୍ ଟିକେ ଏମିତି ଏମିତି ଖାଇ ଖୁଆ ଦେଲୁ। ତାପରେ ପଳେଇ ଆସିଲୁ ରୋଷେଇବାସ କରିବା ପାଇଁ। ଆଉ କ'ଣ କ'ଣ ରୋଷେଇ କରିବେ ଆଗକୁ ଦେଖିବେ। ଯେମିତି ଆମ ବାଲେଶ୍ୱରରେ ଦିବସରେ ଦିନଟା ଆମର ରୋଷେଇବାସ ହୁଏନି, ମୁଢ଼ି କିଏ ରୁଟି କିଏ ପୁରୀ କିଏ ତରକାରୀ ଏମିତି ଖାଇକି ରହୁ। ଆଉ ରାତି ହେଲେ ରୋଷେଇବାସ ହୁଏ, ଇଶାଣରେ ଦିଆଯାଏ, ତାପରେ ଯାଇକି ଆମେମାନେ ଖାଉ। ଯଦି ଆମିଷ ବାର ହେଇଥିବ ତାହେଲେ ଇଶାଣରେ ଦେଇସାରିଲା ପରେ ଭାତ, ତାପରେ ଆମିଷ ହୁଏ। ଯଦି ଆମିଷ ନ ହେଇଥାଏ ରାନ୍ଧାବଢ଼ା ସରିଲା ପରେ ହିଁ ଆମର ଇଶାଣ ଦିଆଯାଏ। ତ ଏଠି ଭାତ ପାଣି ବସେଇଲେ, ଗରମ ହେଇଗଲାଣି ଦେଖନ୍ତୁ, ଚାଉଳ ବି କାଟି ଦେଇଛି। ଏଠି କୁନ୍ଦୁରି ଆଳୁ ଭଜା ହେବ ଆମର। ଆଉ ଏଟା ଟିକେ ଆମର ବାରମାସୀ ଶାଗ ହେବ, ଆଳୁ ଦେଇକି ହେବ, ବହୁତ ଦିନ ପରେ, ବହୁତ ଦିନ ପରେ ହିଁ ଶାଗ ହେବ। ଆଉ ଏଠି ରଖିଛି ମୁଁ ଟିକେ ପନିର କରିବି। ଆଉ ମୋର ଟିକେ ଅଲଗା କିଛି ଥିଲା ମନ, କିନ୍ତୁ ମୋ ପୁଅ ଝିଅର ମନ ଯେ ପନିର ଖାଇବେ, ସେଥିପାଇଁ କାଜୁ ଚାରୁମଗଜ ଟିକେ ବାଟି ଦେଇଛି। ଆଉ ଏଥିରେ ପିଆଜ, ରସୁଣ, ଅଦା, ବିଲାତି ବାଟିଛି, ଭାଜିକି ବାଟି ନାହିଁ। ଆଉ ବର୍ଷା ଟିକେ ଉଠେଇଥିଲା ନା, ମୁଁ ଶୀଘ୍ର ଶୀଘ୍ର ଭିତରେ ଭାଜାଭୁଜି କଲିନି, ସେମିତି ବାଟାବୁଟି କରିଦେଲି। ତ ଏଠି ଯେହେତୁ ପାଣି ଗରମ ହେଇଥିଲା, ଚାଉଳ ବି ମାପି ଦେଇଥିଲି। ଛୋଟ ଗ୍ଲାସ୍ଟେ ରଖିଛି, ସମସ୍ତଙ୍କର ଗିଲାସେ ଗିଲାସେ ଦେଉଛି, ମାପି ଦେଉଛି, କାହିଁକିନା ଏବେ ତ ଭାତ ଖାଇବା ପାଇଁ କେହି ବି ପସନ୍ଦ କରୁନାହାନ୍ତି, ଆଉ ଦେହ ଜମା ଭଲ ରହୁନି ନା, ସେଥିପାଇଁ ପଖାଳ ବି ହେଉନି। ଯେବେ ପଖାଳ ହୁଏ ଅଧିକା ଟିକେ ଭାତ ମୁଁ ବସାଏ। ତ ଯାହା ହଉ ଘରୁ ଚାଉଳ ଆସିଥିଲା, ମାନେ ବାପ ଘରୁ ଚାଉଳ ଆସିଥିଲା 40 କିଲୋ କଣ୍ଟ୍ରୋଲ ଚାଉଳ। ତ ସେଇଥିପାଇଁ ଘର ଚାଉଳ ଆଜି ବସିନି, ଧଳା ଧଳା ଭାତ ଆଜି ଖାଇବା ଆମେ, ନହେଲେ ଟିକେ ମଲା ଚାଉଳ ଥାଏ। ଘରୁଆ ଚାଉଳରେ, ଦେଶୀ ଚାଉଳ ଆମର, ତ ତାକୁ ଧୁଆଧୁଇ କରିକି ଦେଇଦେଲି। ତ ତାକୁ ଗୋଟେ ସାଇଡ଼୍ କରିସାରିଲା ପରେ ଆଗେ ବସେଇଦେବି ଭଜା, କାହିଁକିନା ଭଜାଟା ହେଇସାରିଲେ ସେଇଥିରେ ଆଉ ସବୁ ଗୋଟେ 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 କରିବି। ତ ତେଲ ଦେଇଦେଲି, ତେଲ ଟିକେ ଗରମ ହେଇସାରିଲା ପରେ ଦେଲି ପିଆଜ। ପିଆଜ ଉପରେ କ'ଣ ଦେବି ଜାଣିଛୁ? ରସୁଣ, ସରି, ହଳଦୀ ଆଉ ଲୁଣ। ଏମିତି କେବେ ଭାଜିଛନ୍ତି ନା? ଏମିତି କେବେ ଭାଜିବେ ଦେଖିବେ, ସେଇଥିରେ ଆପଣ ଲଙ୍କାଗୁଣ୍ଡ ପକାଇବେନି, ପୋଡ଼ି ପୋଡ଼ି ଯିବ ଭଜା। ନହେଲେ ଆମେ ଏମିତି କ'ଣ କରୁ, ତେଲ ଦେଉ, ପିଆଜ ଦେଉ, ପରିବା ଦେଉ, ତା ଉପରେ ହଳଦୀ କି ଲୁଣ ଦେଉ। କିନ୍ତୁ ଏଇ ଟାଇପ୍ର ଟିକେ ଭାଜିବେ, ପୁରା କଷା ଟାଇପ୍ର ଲାଗେ। ଆଉ ଭଜାଟା ଟିକେ ଛାଣି ଦେଇଥିଲି।
ଆଉ ବଢ଼ିଆ ହେଉଛି। ଏଇ ଯେ ଛଣାଟା ଆଣିଥିଲି ମେଳାରୁ, ବଢ଼ିଆ ହେଉଛି। ସବୁ ପନିପରିବା କାଟିବି, ଧୋଇଦେବି, ଧୋଇ ସାରିଲା ପରେ ଛାଣିକି ରଖିଦିଏ, ବାସ୍ କରେଇରେ ଦେବାକୁ ସୁବିଧା ହୁଏ, ପାଣି ରହେନି। ତ ତାକୁ ଟିକେ ଏପଟ ସେପଟ କରିଦେଇ, କରି ଦେଇ ସାରିଲା ପରେ ତାକୁ ଟିକେ ଢାଙ୍କୁଡ଼ି ଦେବି। ତା ଭିତରେ କ'ଣ ହେଇଛି ନା ମୋର, ସରି, ମୋର ଟିକେ ଫେଭରେଟ୍ ସିରିଏଲ୍ ଚାଲିଛି ଟିଭିରେ। ଆଉ ପାଖି ଆଉ ଟ୍ୟୁସନ୍ ପିଲାକୁ ଟିକେ ପଢ଼ାପଢ଼ି କରିଦେଇକି, ତାରି ଭିତରେ ପାଠ ପଢ଼ା ବି ଚାଲିଛି, ଟିଭି ଦେଖା ଚାଲିଛି। ତ ସେମାନଙ୍କୁ ପରୀକ୍ଷା ଆଜି ଟିକେ କରାଉଥିଲି। ତ ତା ଭିତରେ ଆସି ଦେଖନ୍ତୁ, ମୋର ଭଜା ବି ହେଇଗଲାଣି। ଆଉ ଭାତ ଅଳ୍ପ ସମୟ, ବହୁତ ଶୀଘ୍ର ଭାତ ହେଉଛି। ତ ଭଜା ହେଇଗଲା ପରେ ଭଜାକୁ କାଢ଼ିଦେଲି, ସେଇ କଡ଼େଇରେ ଦେଇଦେଲି ପାଣି। ଏଥିରେ ଆମେ ଶାଗ କରିବା। ତ ପାଣି ଦେଇଦେଲି ଟିକେ ଲୁଣ ଆଉ ଚିନି କଥା ମୋର ମନେ ନଥିଲା, ପରେ ଚିନି ଦେବେ। ଏଇଥିରେ ବି ଟିକେ ଚିନି ଦେଇଦେବେ। ଯେହେତୁ କଡ଼େଇରେ ତେଲ ଅଛି, ମୁଁ ଦେଲିନି, କିନ୍ତୁ ଆପଣ ଯଦି ପ୍ରାୟ ପ୍ଲେନ୍ ମାନେ ସଫା କଡ଼େଇରେ କରୁଛନ୍ତି, ଟିକେ ତେଲ ଦେଇଦେବେ। ନେକ୍ସଟ ଦେବେ ଆଳୁ। ଆଳୁକୁ ଭଲ ଭାବେ ଟିକେ ସିଝିବା ପାଇଁ ଢାଙ୍କୁଡ଼ିକି ଛାଡ଼ିଦେବେ, ସେ ଟିକେ ସିଝି ସୁଝା ଯିବ। ତା ଭିତରେ ଆପଣ ବାରମାସ ଶାଗ କାଟିଦେବେ। ମୋତେ ଟିକେ ବାରମାସ ଶାଗ କାଟି ଆସେନି ବୋଲି ମୋ ବଡ଼ ଯାଆଙ୍କ ପାଖରୁ ମୋ ପୁଅ ଯାଇକି କାଟି ନେଇ ଆସିଥିଲା। ମାଆଙ୍କ ହାତ ତ ଟିକେ ଥରୁଛି ନା, ସେଥିପାଇଁ ମୁଁ କହିଲି ଅପାଙ୍କୁ ନେଇଯାଅ, ଦେବୁ ଟିକେ କାଟିଦେବେ। ତ ଅପା ଟିକେ କାଟିକି ଦେଇଥିଲେ। ତ ପେପର ଗୁଡ଼େଇକି ଅପା ଦେଇଛନ୍ତି। ଆଉ କାଟିବୁ ମାନେ ସାଙ୍ଗେ ସାଙ୍ଗେ କରିବୁ। ମୁଁ ଏଠି କରେଇ ବସେଇଲି, ପୁଅକୁ ଦେଲି, ସେ ତାର ଅପାଙ୍କ ଘରୁ କାଟି ଆଣିଲା। ତ ଆଳୁ ଟିକେ ହଁ 60-70% ସିଝି ସାରିଲା ପରେ ସେଥିରେ ଦେଇଦେଲି ମୁଁ ବାରମାସ ଶାଗ। ଆପଣମାନଙ୍କୁ ତ କହିଥିଲି ଚିନି ଟିକେ ମୁଁ ଭୁଲି ଯାଇଥିଲି, ତ ସେଇଥିରେ ଦେଇଦେଲି ଚିନି। କିନ୍ତୁ ଆପଣମାନେ ଦେବେ ପାଣିରେ ଚିନି। କାହିଁକି ଦେବା ନା ଟିକେ ନରମ ହୁଏ ଶାଗଟା ଆଉ ବହୁତ ସୁନ୍ଦର ଲାଗିଥିଲା। ମୁଁ ତ ଏଇଟା ଖାଇସାରିଲା ପରେ ନେକ୍ସଟ ଡେ ଏଡ଼ିଟିଂ କରୁଛି ନା, ସେଇଥିପାଇଁ ତା ରିଭ୍ୟୁ କହିଦେଲି। ତ ଭଲ ଭାବରେ ପାଣି ଯେତେବେଳେ ଶୁଖିଯିବ, ଶାଗ ସିଝିଗଲା, ଅଳ୍ପ ଶାଗ ବୋଲି ସେ କରେଇରେ ହିଁ ମୁଁ ବଘାରି ଦେଉଛି। ତ ରସୁଣ ଲଙ୍କା ତାକୁ ଟିକେ ଛେଚା ଛେଚି କରିଦେଲି। କରିସାରିଲା ପରେ ପାଟି ସ୍ଲିପ୍ କରୁଛି, ଖରାପ ଭାବିବେନି, ମାଇଣ୍ଡ କରିବେନି। ଆଉ ହେବ, ଆଉ କ'ଣ କରିବା, ଟିକେ ଚମଡ଼ା ପାଟି, ଆଉ କ'ଣ କରିବା। ତ ତାକୁ ଟିକେ ନାଡ଼ାନୁଡ଼ି କରିକି ରସୁଣ ଟିକେ ଲାଲ ହେଇଗଲା ପରେ ଯେ ଶାଗ ଆଳୁକୁ ଏପଟ ସେପଟ କରିକି ରଖିଛି, ତାକୁ ମୁଁ ଘାଣ୍ଟା ଘୁଣ୍ଟି କରିଦେଲି। ଆଉ ବାରମା ଶାଗରେ ଟିକେ ଚିନି ଦେଇଦେବେ ଜଷ୍ଟ, ବଢ଼ିଆ ଲାଗେ। ଆଉ ବହୁତ ଆଡ଼େ ଦେଖିଛି ମୁଁ, ତେଲ ଦେଇକି ରସୁଣ ଦେଇ ସାରିଲା ପରେ ଶାଗ ଦିଅନ୍ତି, କିନ୍ତୁ ଏଇ ଟାଇପ୍ର କରିବେ, ପୁରା ମସ୍ତ ମଜାକାଶ ଲାଗିବ। ସେ କାମ ସରିଗଲା, ଭଜା ହେଇଗଲା, ଭାତ ବି ଗଡ଼େଇ ସାରିଲିଣି, ଶାଗ ବି ହେଇଗଲା। ଏବେ ଆମର ପନିର କଟା ହେଇଗଲା। ପନିର ତରକାରୀ ଟିକେ କରିବା କହିଥିଲି, ତ ପନିର ଟିକେ ଭାଜିଦେବା। ମୋର ଟିକେ ଇଚ୍ଛା ଥିଲା ଯେ ଆଜି ଛୁଆକୁ କହିଲି, ବାପାରେ କଞ୍ଚା ପନିର କରିବି। ନା ନା, ଭଲ ଲାଗୁନି, ଟିକେ କ୍ଷୀରିଆ କ୍ଷୀରିଆ ଟାଇପ୍ର, କାହିଁକି କେଜାଣି ଆଜି ଏ ପନିରଟା ଲାଗିଲା। ତ ଯାହା ହଉ, ପନିରକୁ ଟିକେ ଭାଜିଦେଲି। ଭାଜି ଦେଇ ସାରିଲା ପରେ ଟେଷ୍ଟଟା ଟିକେ ଭଲ ଥିଲା। ତ ଦେଖନ୍ତୁ, ଭଲ ସେ ମୁଁ ଭାଜି ଦେଇ, ବେଶୀ କଡ଼ା ମୁଁ କରେନି, ଖାଲି ଟିକେ ଲାଲ ହେବ କାଢ଼ିଦେବି ବାସ୍। ପନିର ଭାଜି ସାରିଲା ପରେ ସେଇଥିରେ ଆଳୁ ପକାଇଦେଲି। ବାସ୍, ଆଳୁ ଭଜା ହେଇଗଲା। ମସଲା କ'ଣ ଆପଣମାନଙ୍କୁ ତ କହିଥିଲି ବାଟିକି ରଖିଛି, ଆଉ ମସଲା ଆଉ କ'ଣ କଷିବି? ଆପଣମାନେ ଭାବୁଥିବେ ଦିଦି କେତେ ତେଲ ଦେଇଛନ୍ତି। ଆକ୍ଚୁଆଲି ଟିକେ ଅଧିକା, ଅଳ୍ପରୁ ଅଧିକା ଦେଇଛି। ଆଉ ଆମର ଗୋଟେ ମୋ ପୁଅ ଆଣିଛି ଗୋଟେ ମାର୍କେଟରୁ କଲର୍, ତାକୁ ଖାଲି ପକାଇଦେଲେ ଲାଲ ଖାଲି ଭାସି ଉଠିବ, ଭାସି ଉଠିବ। ତ ମସଲା ମୋର ହେଇଗଲା ପରେ ଦେଇ ଦେଇଥିଲି କାଜୁ ଆଉ ଚାରୁମଗଜର ବଟା। ତ ଦେଖନ୍ତୁ, ଧଳାଟିଆ ଟିକେ ଦେଖାଉନି? ଦେଖାହେଉଛି ନା ଆଉ। ତ ସେଇଥିରେ ଦେଇଦେଲି ପନିର ଆଉ ଆଳୁକୁ, ଆଉ ତାକୁ 5-7 ମିନିଟ୍ ପର୍ଯ୍ୟନ୍ତ ଟିକେ ଘାଣ୍ଟା ଘୁଣ୍ଟି କରି ଦେଇ ସାରିଲା ପରେ ଦେଇଦେବା ଟିକେ ପାଣି। ଏଇ ଟାଇପ୍ର ରଖିଲେ ଆହୁରି ବଢ଼ିଆ ଲାଗିବ। ହଁ, ମନେ ରଖିବେ, ଟିକେ ପନିରରେ ଚିନି ଦେବେ। ଯେତେବେଳେ ଆପଣ କାଜୁ ଆଉ ଚାରୁମଗଜ କଷିବେ ମସଲା ସହିତ, ସେଥିରେ ଟିକେ ଚିନି ଦେଇଦେବେ। ତ ଦିଦିଙ୍କର ତ ସବୁରେ ଚିନି, ଚିନି ନଦେଲେ ମୋତେ ଟିକେ ଭଲ ଲାଗେନି। ଫାଇନାଲି ଆମର ପନିର ପୁରା ରେଡ଼ି। ମଟର ନଥିଲା, ଗ୍ରୀନ୍ ମଟର, ନହେଲେ ସେଠି ପକାଇଦେଲେ ଆହୁରି ବଢ଼ିଆ ଲାଗିଥାନ୍ତା। ସମୟ ହେଲା ଏବେ 9:40। ତା ବାପା ଆସିନାହାନ୍ତି, ରୋଷେଇବାସ ସରିଗଲା, ଥକିଗଲି। ମୁଁ କହିଲି ମୁଁ ଟିକେ ବସିଯିବି। ମୋ ପାଖିର ମନ ମାନୁନି, ସେଥିପାଇଁ ସେ ତାର ସେଠୁ ଝାଡ଼ୁ କରିକି ଆଣିଲା। ଏଇଟା ରଖ, ମୁଁ ଏଇଟା ବଙ୍ଗଳାଟା କରିକି ଦେବି। ସମସ୍ତେ ପୁରା ଏକ୍ସାଇଟେଡ଼ ହେଇଗଲେଣି ଭାତ ଖାଇବା ପାଇଁ, ନା କ'ଣ ପାଖି? ମାନେ ଭାତ ପାଇଁ ବି ଏମିତିକା ପାଗଳା ହୁଅନ୍ତି ମୋର ଦେଖୁଛି। ମୁଁ ବି ଦିନଟା ସାରା ଆଜି ଖିଆ ପିଆ ହେଇନି ନା, ତ ପୁରା କ'ଣ କହିବି, ପୁରା ଏକ୍ସାଇଟେଡ଼ ଅଛନ୍ତି ଭାତ ପାଇଁ। ଡାଲି ଭାତ ହେଲେ ବି ସେମାନେ ଖୁସିରେ ଖାଇଦେବେ। ଆମେ ଏଇ ଜିନିଷଟା କିଏ ଛଡ଼ଉଛୁ? ଏଇଟା କିଏ ଛଡ଼ଉଛୁ? ଏଇଟା ତୁ ଜାଣିନୁ, ମୁଁ କରିଛି ମୁଁ। ବାପା, ଏଇ ଜିନିଷଟା କିଏ ଛଡ଼ଉଛୁ? ଆଁ, ଏଇ ଯେ ମୁଁ ବସିଛି ମୋ ପଛରେ। ଜାଣିନ? ମୁଁ କରିଛି। ସରି ସାଙ୍ଗମାନେ, ମୁଁ କରିଛି। ଆଉ କ'ଣ କରିବା? ମୁଁ ଯେତେବେଳେ ଟାଇଲ୍ସ ହେଉଥିଲା ମୁଁ କହୁଛି ଏଇ ଜାଗାଟା କରିଦେଇତେ, ମାନିବେନି। ଆଉ ମେନ୍ କଥା ହେଲା
ଏ ଜାଗାଟା ମୁଁ ଏରିକା ସେଦିନ ମୁକା ମାରୁଥିଲି ପକେଇ।
ମେନ୍ କଥା ହେଲା ସିନା ସ୍ୱାମୀମାନେ ମାନିଲେ ଯେ ଗୋଟେ ସ୍ତ୍ରୀ ଗୋଟେ କଥାଟା କହିଲା।
କଲର ମାରିଦବୁ।
ଠିକ ସେଟା କରିଦବୁ ଟିକେ।
ଓ ବଡ଼ ବ୍ୟାଙ୍କ ବାଲା ଫୁଟାଣିଆ ମାନେ।
ମୋ ବ୍ୟାଙ୍କରୁ ଏଇ, ମୋ ବ୍ୟାଙ୍କରୁ ବି ଅଛି, ଲକ୍ଷେ ଟଙ୍କା ଅଛି, କାଢିଦେଇ।
ପାଖି ବ୍ୟାଙ୍କରେ ଲକ୍ଷେ ଟଙ୍କା ଅଛି, ଆଚ୍ଛା।
ଆଉ ସେଠି ମସଲା ଭାଙ୍ଗି ହେଇଛି, ଟିକେ ମସଲା ଦେଇଦେ।
ଆଁ?
ମୋର 2 କରୋଡ଼।
2 କରୋଡ଼ ଦେଖିଛୁ ନା? କରୋଡ଼ର କେତେଟା ଶୂନ ଲାଗେ କିଏ କହିପାରିବ? ପାଖି କହିଲୁ, କରୋଡ଼ର କେତେଟା ଶୂନ ଲାଗିବ?
ଅସଂଖ୍ୟ।
ଅସଂଖ୍ୟ, ଅସଂଖ୍ୟ। ତମ ମୁହଁଟା ଆଉ ଦେଖାଉନି ମୋତେ। ଆଉ ମା ତାଙ୍କର ଯାଇକି ଶୋଇଲେଣି। ମୁଁ କହୁଥିଲି ଖାଇବା ଚାଲ, ସେ କହିଲେ ଆସୁ।
ପାଠରୁ ତ ପାଠକୁ ପିଇବି।
କାଣା କାଣା। ଆଉ ତାଙ୍କ ପୁଅ ଆସିଲେ ଖିଆପିଆ ହବ।
ତାହେଲେ ତୁ କହ କେତେ?
ମୋର କିନ୍ତୁ ଏଇ ମାମା, ପ୍ଲିଜ୍।
ଆରେ ଭାଇ କହ।
Keep quiet.
ଆରେ।
ମୋର କିନ୍ତୁ ଆଜି ମନ ଥିଲା ମୁଁ ଟିକେ ଡାଲି କରିବି, ଆଳୁ ଭର୍ତ୍ତା, କୁନ୍ଦୁରି ଆଳୁ ଭଜା, ଟିକେ ପାମ୍ପଡ଼, ଯେଉଁଟାକି ଘରେ ନାହିଁ, ସରି। ଆଉ ଗୋଟେ କ'ଣ ଶାଗ। ମୋର ବହୁତ ମନ ଥିଲା, କିନ୍ତୁ ଛୁଆମାନେ ସବୁ ନଷ୍ଟ ବିଗାଡ଼ କରିଦେଲେ। ମୋ ଆଖି ଫିଟୁନି। ପାମ୍ପଡ଼ ସାରି ଦେଇଥିଲି କାଲି ସବୁ, ପୁରା ପ୍ୟାକେଟ୍ ସବୁ କରିଦେଇଥିଲି। ବାବା, ତମେ ଯଦି ଚାରିଟା ପାଞ୍ଚଟା ଚୋବେଇ ଦେଇଯାଉଥିଲ, ଜଣକା ଯଦି ପାଞ୍ଚଟା ଛଅଟା ଲେଖା ପାମ୍ପଡ଼ ଖାଇବେ ଏତିକି ଏଇ ବଡ଼ ବଡ଼ ସାଇଜ୍ର, ଆଉ କେଉଁଠୁ ଆସିବ କୁହନ୍ତୁ ନା ଦେଖି। କାଲି ସବୁ ସାରି ଦେଇଥିଲି ଗତକାଲି, ଆଜି ନାହିଁ, ନହେଲେ ପାମ୍ପଡ଼ ଟିକେ କରିଥାନ୍ତି।
ରଖ ନା। କାଇଁ
ଆଉ ମୋର ବି ଫ୍ୟାକ୍ଟ୍ରି ହେଇଛି ନା କାରଖାନା, ମୁଁ କାଢ଼ିମି ତା ଭିତରୁ ଗୋଟେ ଗୋଟେ, ତମେ ଖାଲି ଖାଉଥିବ, ମୁଁ ଖାଲି କାଢ଼ୁଥିବି ନା କ'ଣ? ଛୁଆମାନେ ଯେତେବେଳେ କହିଲେ, ସେଇଠୁ ପନିର ତା ବାପା ନେଇ ଆସିଲେ। ଦ୍ୱିପହରେ ଯାଇଥିଲେ ରେମୁଣା।
ଆମେ କହିନେ। ଆମେ କହିନି, ଭଗବାନ କହୁଛନ୍ତି।
ଭଗବାନ, ଏମିତି କଥା। ଥକ୍କା ଲାଗିଗଲାଣି ମୋତେ। ଖାଲି ଯାହା ଖାଅ ବା ନ ଖା, ଯାଇ ଟିକେ ଶୋଇଗଲେ ମୋତେ ଟିକେ ଶାନ୍ତି ଲାଗନ୍ତା। ତାପରେ ଦେଖିବା କ'ଣ ହେଉଛି। ତା ବାପା ସବୁଦିନ ଏଇ 4-5 ଦିନ ହେଲା ଶୀଘ୍ର ଆସୁଥିଲେ, ଆଜି କାହିଁକି କେଜାଣି ଲେଟ୍ରେ ଆସୁଛନ୍ତି। ତୁ ଝାଡ଼ୁ କରିବୁ ନା ମୁଁ କରିବି?
ମୁଁ କରିଦେବି।
ସେ ତା ସଫା ବାଗଉଛୁ, ସେ ସଫା ବାଗେଇ। ତମେ ଭାତ ନେବ ନା ମା? ଭାତ ଶୁଖିଗଲା, ଛୁଆ କହୁଛି। ବର୍ଷା ଦିନ ବୋଲି ମା ତାଙ୍କର ବାହାରେ ଖାଇବେନି। ଆମେ ଖାଇବା, କିନ୍ତୁ ସିଏ ଖାଇବେନି। ସେ ତାଙ୍କର ଘର ଖାଉଛନ୍ତି। ଆମର ଏଠି ପଙ୍ଗପାଳ ବସିଗଲେଣି ସବୁ। ଚାହରେ ଟିକେ ପୁରା ମଜି ଯାଇଛ ନା ଖାଇବା ପାଇଁ ସାରେ। ସବୁ ପୁରା ହା ଫା ଡାକିକି ଭାତ ଖାଉଛନ୍ତି। କେମିତି ଲାଗୁଛି ଛୁଆ? ହଁ, ମସ୍ତ ଆଁ?
କହିବୁ ନା କବାନି।
ଟିକେ ମିଠା ହେଇଛି ନା ମୁଁ ଚିନି ପକେଇଛି?
କିଛି ବୁଝିବାର ନାହିଁ।
ତମେ ଆଜି ଏତେ ଲେଟ୍ରେ ଆସିଲ, ଟିକେ ଚାହୁଁ ଟିକେ ମୋତେ। ହଁ, କାଲି ପରଦିନ ଟିକେ ଶୀଘ୍ର ଆସିଥିଲେ, ଆଜି ଲେଟ୍ରେ ଆଇଲ। ଛୁଆମାନେ ଭାତ ଖାଇବା ପାଇଁ ପୁରା ପାଗଳ ହେଇଗଲେଣି। ମୋର ବି ବଢ଼ା ହେଇଗଲାଣି।
ତୁ ବୋ ବୋ ବୋ।
ବସିଯିବା ଖାଇବା ପାଇଁ। ପାଖି ମ୍ୟାଡ଼ାମ୍, କେମିତି ହେଇଛି? ଓହୋ, ପାଟିର ଶବ୍ଦ ବାହାରୁନି। ସତରେ ଭଲ ଲାଗୁଛି ନା? ଆଁ, ଶୀଘ୍ର ଦିନ ଧୀରେ ଧୀରେ ଖାଇବ, ମୁଁ ଖାଇବି। ତମେ ସବୁ ଖାଇସାରିଲଣି। କଲର୍ଟା କିନ୍ତୁ ପୁରା ମସ୍ତ ଆସିଛି, ମସ୍ତ।
ନାମି।
ହଁ, ଖା। ତୋର ମୋର ଗୋଟେ ଜାଗାରେ ଆଣିଛି ପରା। ପୁଣି ଆଜି ମୋତେ କହିବେ ଯେ କମେଣ୍ଟରେ ଯେ ଦିଦି, ବାହାରେ ଗୋଟେ ବଡ଼ ଲାଇଟ୍ ଲଗାନ୍ତୁ, ଅନ୍ଧାରିଆ ଦେଖାହେଉଛି। ବୁଝୁଛ ନା? ବାହାରେ ଗୋଟେ ବଡ଼ ଲାଇଟ୍, ଅନ୍ଧାରେ ଦେଖାଯାଉଛି। କ'ଣ କରିବେ? ସବୁବେଳେ ତ ବାହାରେ ଭିଡ଼ିଓ ହେଉନି ନା। ଆଉ ସନ୍ଧ୍ୟା ପରଠୁ ଏଇଟା ଜଳୁଛୁ, ସେଥିପାଇଁ ବଡ଼ ଆଲୋଟା, ରିଙ୍ଗ ଲାଇଟ୍ ନା, ରିଙ୍ଗ ଲାଇଟ୍ ଲଗା, ସେଠୁ ତାର ଟାଣ। ଦିନ ସାରା ଆଜି ମୁଢ଼ି ମୁଢ଼ିରେ କଟିଗଲା। ଭାତ ଟିକେ ତାତିବ। ହଁ, ମୁଁ ଟିକେ ଲୁଣ ପକାଇ ମୁଁ ଥକିଗଲିଣି। ଆଉ ଜଣେ କାମ ସାରିକି ଟିକେ ବସିକି ଖାଇବି।
ସରିଗଲା ପରେ
ନା, ସମସ୍ତେ ମୋ ପାଇଁ ବସିବ ନା।
ମୁଁ ଗୋଳେଇ ଦେଇଦିଏ।
କେମିତି ଲାଗୁଛି ମୁଁ କହୁଛି ଆପଣଙ୍କୁ। ପାଖରେ ଷ୍ଟାଣ୍ଡ ଫ୍ୟାନ୍ଟା ଚାଲିଥିଲା ନା, ତେଣୁ ଏତେ ଜୋର ସାଉଣ୍ଡ ହେଲା, ବଡ଼ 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 ବଡ଼, ଅଟୋମେଟିକାଲି ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ଆକ୍ଚୁଆଲି ଟେଷ୍ଟ ବହୁତ ଭଲ ଥିଲା, କିନ୍ତୁ ମୁଁ ପନିର ଆଳୁ ଚକଟା ଦେଇକି ଭାତ ଖାଇଦେବି, ମୋତେ ପନିର ଝୋଳ ଦେଇକି ଭାତ ଖାଇବାକୁ ଜମା ଭଲ ଲାଗେନି। ମୁଁ ଖାଲି ଝୋଳ ଟିକେ ଆମ୍ପୁଡ଼ୁଥିଲି, ଚାଟୁଥିଲି। ଗୋଟେ ପନିର ଖାଇଛି, ଆଉ ପୁଅ ଝିଅକୁ ସବୁ ଦେଇଦେଲି। ପନିର ଦେଇ କେମିତି ଯେ ଖାଆନ୍ତି ଭଗବାନ। ଫାଇନାଲି ଖିଆପିଆ ସରିଗଲା। ନାନୀ କାଲିକି ଆସିବେନି। ମୋ ପୁଅ ଆଉ ଗୋଟେ ଲାଇଟ୍ ଦେଇଦେଲା। ନାନୀ କାଲି ଆସିବେନି, ପରଦିନ ଆସିବେନି, ତାଙ୍କର ରୁଆ ରୁଇ ଚାଲିବ। ଆର ବର୍ଷ 4-5 ଦିନ ନେଇଥିଲେ ଛୁଟି, ଏ ବର୍ଷ ତାକୁ 2 ଦିନ କହିଛନ୍ତି। ଦେଖିବା ଆଗକୁ ତାଙ୍କର ଏକ୍ସଟେଣ୍ଡ ହେବ କି ନାହିଁ। ତ ବାସନ କୁସନ ଧୁଆଧୁଇ କଲିନି, ପଳେଇ ଆସିଲି। ଆଉ ରୋଷେଇ ଘର କିଛି ପୋଛାପୋଛି କରି, ଦିନ ସାରା ଖିଆପିଆ ହେଇନଥିଲା, ପେଟ ପୁରା ଭାରି ହେଇଗଲା। ପେଟ ବସିକି ଅଧଘଣ୍ଟା ପାଖାପାଖି ବସି ଖାଇଲେ, ଟିକେ କଥାବାର୍ତ୍ତା ହେଲେ, ଫ୍ୟାମିଲି ଟାଇମ୍। ତା ପାଖରେ ପଳେଇଛ। କାଲି ସକାଳୁ ଧୁଆଧୁଇ କରିବ, ଏତେ ଛାନିଆ ନାହିଁ। ତ ପଳେଇ ଆସିଲୁ, ପହଞ୍ଚିଗଲୁଣି, କିନ୍ତୁ ଏସି ବନ୍ଦ ହେଉନି। ସାଙ୍ଗମାନେ ଦେଖନ୍ତୁ, ଏସି ବନ୍ଦ ହେଉନି। ଏତେ ଗରମ, ଏତେ ଗରମ କରୁଛି, ବାବାଲୋ ବାବାଲୋ ବାବା। ବର୍ଷା ସନ୍ଧ୍ୟାବେଳେ ବହୁତ ଜୋର ବର୍ଷା ଉଠେଇକି ଆସିଲା, ପବନ ଦେଲା, ପଳେଇଯିବ। ଆମେ ଛାନିଆ ମାନିଆ ମା ଛୁଆ ମସଲା ବଟା ବଟି କଲୁ, ଗଲାନି। ଠିକ୍ ଅନ୍ଧାର ହେବ, ବର୍ଷା ହେବ। ସେଇଥିରେ ବି ତା ବାପା କାଲି ଯାଇଥିଲେ, 5ଟା ବେଳେ ଯାଇଛନ୍ତି ମଣିମା ଛତା ନେଇକି। ଯେତେବେଳେ ବର୍ଷା କାଚିଲା, ମୁଁ କହିଲି, ଲୋ ମା ଲୋ, ବର୍ଷା କାଚିଲାଣି। ତା ବାପା ଦେଖିଲା ବେଳକୁ କହିଲେ, ମୁଁ ଛତା ନେଇକି ଆସିଛି। ତ ଏମିତି କଥା। ଆମେ ଉପରକୁ ପହଞ୍ଚିଗଲୁଣି।
ଏବେ ଆମେ ଶୋଇପଡ଼ିବା। ଶୋଇବା ମାନେ ଅଧଘଣ୍ଟେ ପାଖାପାଖି। ମୋ ବାକି ଗୋଡ଼ ଧୋଇକି ଆସିଲା, ସେଇ ନେଇ ଲୁଚି ଲୁଚିକା ଯାଉଛୁ। ମୁଁ ବି ଚାଲିଲି ଲୁଗାପଟା ଚେଞ୍ଜ। ଆମର ସମସ୍ତେ, ପାଖି ତା ବାପା, ମୁଁ, ପାଖି, ପ୍ରଭୁ, ଆମର ସମସ୍ତେ ଯେ ଲୁଗା ପିନ୍ଧିକି ଖାଇଥିବା ବା ଖାଇନଥିବା, ଯାହା ବି ହେଇଯାଉ, ଶୋଇବା ପୂର୍ବରୁ ଆମର ସମସ୍ତଙ୍କର ଲୁଗା ଚେଞ୍ଜ ହେବ। ଅଲଗା ଧୁଆ ଲୁଗା ଗୋଟେ ପିନ୍ଧିବା, ତାପରେ ଶୋଇବା। ଏଇଟା ମୁଁ ରୁଟିନ୍ କରିଛି, ନହେଲେ ମୁଁ ମୋ ଖଟକୁ କାହାରିକି ଉଠିବାକୁ ଦେବିନି। ତ ଏମିତି କଥା ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ବ୍ୟସ୍ତତା ଭିତରେ ଯାହା ବି ବ୍ଲଗ୍ କରିଛି, ମୋତେ କ୍ଷମା କରିବେ।
ଦେଖା ହବ।
ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଜି ପାଇଁ ରହୁଛି, ଟାଟା, ବାଏ।